ନିର୍ମାଣକୁ ୨ ମାସ ନ ପୁରୁଣୁ ଭୁଶୁଡ଼ିଲା ଆପ୍ରୋଚ ରୋଡ୍। ନିମ୍ନମାନର କାମ ଯୋଗୁଁ ରାସ୍ତା ଫାଟି ଆଁ କରିଛି। ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ହଇରାଣ ହେଉଛନ୍ତି ଲୋକେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାରୁଆଁ ମଙ୍ଗଳା ମନ୍ଦିରଠାରୁ ସ୍ଥାନୀୟ ଚାଷ ଜମିକୁ ଯାତାୟାତ ପାଇଁ ନିର୍ମାଣ ହୋଇଛି ରାସ୍ତା। ଏ ରାସ୍ତା ଦେଇ ଚାଷ ଜମିକୁ ଯାତାୟାତ କରିବାରେ ପ୍ରତିବନ୍ଧକ ଥିଲା ଏ ଧନେଇ ନାଳ। ଏଥିପାଇଁ ନାଳ ଉପରେ ନିର୍ମାଣ ହୋଇଥିଲା ସୁଉଚ୍ଚ ସେତୁ। ନିର୍ବାଚନ ପୂର୍ବରୁ ତରବରିଆ ଭାବେ ସେତୁର ଶିଳାନ୍ୟାସ କରାଯାଇଥିଲା। ପ୍ରାୟ ୧ କୋଟି ଟଙ୍କା ବ୍ୟୟବରାଦରେ ସେତୁର ଉଦ୍ଘାଟନ ପୂର୍ବରୁ ୨ ମାସ ତଳୁ ନିର୍ମାଣ ସରିଥିବା ଆପ୍ରୋଚ ରୋଡ୍ ଅଧିକାଂଶ ସ୍ଥାନରେ ଫାଟିଯାଇଛି। ସେତୁ ନିକଟରେ ଏହା ଭୁଶୁଡ଼ି ଯାଇଛି। ଆପ୍ରୋଚ ରୋଡ୍ ନିର୍ମାଣ ନିହାତି ନିମ୍ନମାନର ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ପାଖ ବିଲରୁ ମାଟି ଉଠେଇକି ଯେଉଁ ପକେଇଦେଲେ ରାସ୍ତାରେ, ଯାହାଫଳରେ ଭୂସ୍ଖଳନ ହେଇ ସେ ରାସ୍ତାଟି ବର୍ତ୍ତମାନ ସୁଦ୍ଧା ଭାଙ୍ଗି ଯାଇଛି। ମରମ ପଡ଼ିବା ଜାଗାରେ ଆଜ୍ଞା ମାଟି ପକେଇଦେଲେ। ତେଣୁ ଏହାର କିଭଳି ଭାବରେ ଠିକ୍ରେ କାର୍ଯ୍ୟଟି ତୁରନ୍ତ ତ୍ୱରାନ୍ୱିତ ନ କରାଗଲେ ଆମେ ଚାଷୀକୂଳ ବହୁତ ଅସନ୍ତୋଷ ହେବୁ ଏବଂ ରାଜରାସ୍ତାକୁ ଯିବା ପାଇଁ ମଧ୍ୟ ଚାଷୀମାନେ ସଂକଳ୍ପ ନେଇଛୁ, ବାଧ୍ୟ ହେବୁ।
ସରକାରଙ୍କ ନିକଟରେ ଆମର ଦାବି ହେଉଛି, RD ଡିପାର୍ଟମେଣ୍ଟ ପାଖରେ ଆମର ଦାବି ହେଉଛି ଯେ ସେ ରାସ୍ତାଟାକୁ ଗୋଟେ ଭଲ ରାସ୍ତା କରାଯାଉ। ଏଥିରେ ବି ବହୁତ ମାନେ ବାଣିଜ୍ୟିକ ଏବଂ ବାଣିଜ୍ୟ କ୍ଷେତ୍ରରେ ରାସ୍ତା କାମରେ ଆସିବ।
ସେ ପୋଲିଆ କରିଥିଲେ ତ ଏଟା ପୁଣି ଇଏ ଖସିଗଲାଣି, ଫାଟିକି ଭାଙ୍ଗିଲାଣି, ଅଧା କରି ରହିଛନ୍ତି। ରୋଡ଼ଟା ବି ଭଲ କାମ ହେଇନି, ଆଉ କାଦୁଅ ପାଣିରେ ଜବର ହଇରାଣ ଆମେ ଚାଷୀ ସବୁ, ଆଉ ଏମିତି ହଇରାଣ ହେଇ ଯାଉଛୁ। ଆଉ ମଣିଷ ଚାଲିକି ଯିବାକୁ ଅସୁବିଧା ହେଉଛି, ଖଣ୍ଡେ ବାଟ ଜମା କାମ ହେଇଛି।
ସେହିପରି ମଙ୍ଗଳା ମନ୍ଦିରଠାରୁ ଧନେଇ ନାଳ ସେତୁ ପର୍ଯ୍ୟନ୍ତ ୨ କିଲୋମିଟର ରାସ୍ତା ଓ ସେତୁ ପରେ ପ୍ରାୟ ୩ କିଲୋମିଟର ମାଟି ରାସ୍ତା ଅଛି। ଫଳରେ ବର୍ଷା କାରଣରୁ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ ହେବା ସହ ମାଟି କାଦୁଅରେ ଯାତାୟାତ ପାଇଁ ବିପଦ ସୃଷ୍ଟି ହେଉଛି। ରାସ୍ତାରେ ୩ଟି କଲଭର୍ଟ ଅଧପନ୍ତରିଆ ହୋଇ ପଡ଼ିଥିବା ବେଳେ ଶଗଡ଼ ବଳଦ ଓ ଟ୍ରାକ୍ଟର ନେଇ ଚାଷ ଜମିକୁ ଯିବାରେ ବହୁତ ସମସ୍ୟା ଉପୁଜୁଥିବା ଚାଷୀମାନେ କହିଛନ୍ତି।
ରାସ୍ତା ଖଣ୍ଡିଆ ଦଣ୍ଡିଆ ହେଇଛି, ଭାଙ୍ଗିରୁଜି ପଡ଼ିଛି, କିଛି ତାର ସଜ ନାହିଁ। କାଦୁଅ ଫାଦୁଅ, ଯାଇ ହେଉନି ଆସି ହେଉନି, ଯାଇ ହେଉନି ଆସି ହେଉନି, କିଛି ନାହିଁ। ବହୁତ ଅସୁବିଧା ହେଉଛି, ଅସୁବିଧା ବହୁତ ଆମେ ଭୋଗୁଛୁ। ଚାଷୀ ଲୋକ ଆମ ବିଲବାରି ଆମର ଏପଟେ ସବୁ, ଆଉ ଭାରି ହଇରାଣ ହେଉଛୁ ଆଜ୍ଞା। ଯେଉଁତିକି ଖଣ୍ଡିଆ ଦଣ୍ଡିଆ ହେଇଛି ସମ୍ପୂର୍ଣ୍ଣ ହଉ ଆଜ୍ଞା।
ରାସ୍ତା ଆଜ୍ଞା ଖଣ୍ଡିଆ ହେଇକି ରହିଛି, ଆଉ ସମ୍ପୂର୍ଣ୍ଣ ହେଇନାହିଁ, ପାଣି କାଦୁଅ ହେଇକି ରହିଛି। ଆଉ ସାଇକେଲ, ମୋଟର ସାଇକେଲ, ଗାଡ଼ି ଘୋଡ଼ା ଯିବାକୁ ଅସୁବିଧା ହେଉଛି। ଆଉ ଖଣ୍ଡେ ରହିଛି ବାକି, ସେଇତକ ସମ୍ପୂର୍ଣ୍ଣ କରାଯାଉ।
ତାକୁ ରିପେୟାର କରାହେବ। ସେ ମୁଁ ଶନିବାରଠୁ ଖବର ପାଇଲିଣି, ତାକୁ ରିପେୟାର କରାହେବ। ଏବେ ସେ ଯେଉଁ ଆପଣ ସିନା କମ୍ପାକ୍ସନ୍ ଆମେ କରୁଛୁ, ଯେଉଁ ସେଟେଲମେଣ୍ଟ ହେଉଛି ବର୍ଷା ପାଣି ପାଇଲା ପରେ, ଆମେ ତ ବ୍ରିଜ୍ କରି ସାଙ୍ଗେ ସାଙ୍ଗେ ଆପ୍ରୋଚ୍ କମ୍ପ୍ଲିଟ୍ କରୁଛୁ ନା, ତ 6ଟା କିଛି ସମୟ ବର୍ଷା ଖାଇବା କଥା ଆକ୍ଚୁଆଲି ସେଇଟା।
ମାତ୍ର ୨ ମାସ ତଳେ ସରିଥିଲା ଆପ୍ରୋଚ ରୋଡ଼ ନିର୍ମାଣ କାର୍ଯ୍ୟ। ତେବେ ନିମ୍ନମାନର ନିର୍ମାଣ କାରଣରୁ ଭୂସ୍ଖଳନରେ ରାସ୍ତା ବର୍ତ୍ତମାନ ଫାଟିକି ଆଁ କରିଛି। ଲୋକମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ସରକାରଙ୍କୁ ନିବେଦନ କରିଛନ୍ତି ତୁରନ୍ତ ଏ ରାସ୍ତାକୁ ମରାମତି କରିବା ପାଇଁ। ଭୁବନରୁ ସରୋଜ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।